ଯଦି କହିବା, ଇଏ ଖୁସିର ମାହୋଲ ଯେ ତାଙ୍କ ପରିବାରରେ ଖୁସିର ମାହୋଲ, ବାପା, ମା, ଭଉଣୀ ସମସ୍ତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ ଯେ ପ୍ରିୟାଂଶୁଙ୍କ ପାଇଁ, କାରଣ ସେ ରାଜ୍ୟ ଟପର ହେଇଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତେଣୁ ପ୍ରିୟାଂଶୁ, ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣେଇବି ଯେ ଆପଣ ଅନୁଗୁଳ ମାଟି ପାଇଁ ଗର୍ବ, ଗୌରବ, ରାଜ୍ୟ ପାଇଁ ଗୋଟେ ଗର୍ବ ଏବଂ ଆପଣ ଟପର ହେଇଛନ୍ତି। ଇଏ ପରିଶ୍ରମ କିନ୍ତୁ ଗୋଟେ ଲମ୍ବା ପରିଶ୍ରମ କରିବାକୁ ପଡୁଥିଲା ନା କେମିତି? ଇଏ ଶ୍ରେୟ କାହାକୁ ଆପଣ ଦେବେ?
ଆଜ୍ଞା, ଶ୍ରେୟ ତ ନିଶ୍ଚିତ ମୁଁ ମୋ ଫ୍ୟାମିଲିକୁ ଦେବି, କାହିଁକିନା ଏଇ ପରିଶ୍ରମଟା, ଏଇ ପ୍ରିପାରେସନଟା ଖାଲି ମୋର ନୁହେଁ, ଏଇଟା ମୋ ଫ୍ୟାମିଲିର ବି ଥିଲା। ସେମାନେ ବି ମୋ ପାଇଁ ବହୁତ ମାନେ ହାର୍ଡୱାର୍କ କରିଛନ୍ତି। ମମି ଏଇଠି ବସିକିନି ରାତି ସାରା ମୋତେ ଦେଖନ୍ତି, ସେ ମୋତେ ପ୍ରିପେୟାର କରିଥିଲେ। ଡ୍ୟାଡ଼ି ମୋତେ ଗାଇଡ଼ କରନ୍ତି, ଦିଦି ମୋ ପାଇଁ ଏକ୍ଜାମ୍ ପେପର ପ୍ରିପେୟାର କରିଥିଲେ। ତ ଏଇଟା ମୁଁ ପୁରା ଫ୍ୟାମିଲିକୁ ମୁଁ ୟା ଶ୍ରେୟ ଦେବି ଆଜ୍ଞା।
ୟା ପାଇଁ କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼େ, ଯେମିତି କୁହାଯାଏ ଯେ ବହୁତ ଦୀର୍ଘ ସମୟ, ଲମ୍ବା ସମୟ ଧରି ପଢ଼ିବାକୁ ପଡ଼େ, ଅନିଦ୍ରା ରହିବାକୁ ପଡ଼େ। ଇଏ ବାସ୍ତବରେ ସତ ନା ସେମିତି କିଛି ନାହିଁ, ଯଦି ଆମେ ଡେଡିକେସନ ବି କିଛି ସମୟ ପଢ଼ିପାରିବା ବି ଆମେ ଏଇ ସ୍ଥାନରେ ପହଞ୍ଚି ପାରିବା?
ଆଜ୍ଞା, ମୁଁ ଯେହେତୁ ମୁଁ ଏବେ ଟପର ହେଇଛି, ତ ମୁଁ ଯେଉଁ ନେକ୍ସଟ ଜେନେରେସନ୍ ଯେଉଁମାନେ ଆସିବେ ତାଙ୍କୁ କହିବି କି ଏଇଟା ଏମିତି କିଛି ନାହିଁ କି ବହୁତ କଷ୍ଟ ଆଉ ଏଗୁଡ଼ା ସବୁ, କିନ୍ତୁ ଏଥିରେ ଆପଣଙ୍କୁ କନସେପଚୁଆଲ କ୍ଲାରିଟି ଗୋଟେ ହେବା ବହୁତ ଦରକାର ଅଛି। ଯେଉଁ କନସେପ୍ଟ ଆପଣ ପଢ଼ୁଛନ୍ତି, ସେଇଟା ଯଦି ଆପଣଙ୍କୁ ଗୋଟେ ଥରେ ମନେ ନ ରହିଲା, ତ ଡେଫିନେଟଲି ଆପଣଙ୍କୁ ରିଭିଜନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ବେସିକ୍ ଆଇଡ଼ିଆ ଅଛି, ସେଇଟା ନେବା ବହୁତ ଦରକାର ଆଜ୍ଞା। ତ ସେଇଟା ତା ପାଇଁ ପିଲାମାନେ ଯଦି ଚେଷ୍ଟା କରିବେ, ତ ନିଶ୍ଚିତ ସେ ବି ସକ୍ସେସ୍ ପାଇବେ।
ଆପଣ ତ ଓଏସ୍ ଟପର ହେଇଛନ୍ତି, କୋଉ ଦିଗରେ କାମ କରିବାକୁ, କୋଉ କ୍ଷେତ୍ରରେ କାମ କରିବାକୁ ଆପଣ ପସନ୍ଦ କରିବେ ରାଜ୍ୟରେ?
ଆଜ୍ଞା, ଯେମିତି ମୋ ବ୍ୟାକଗ୍ରାଉଣ୍ଡ, ମୁଁ ମାଇନିଂ ଇଞ୍ଜିନିୟରିଂରେ ବିଟେକ୍ କରିଥିଲି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରୁ। ତ ମୋ ବ୍ୟାକଗ୍ରାଉଣ୍ଡ ଯେମିତି ମାଇନିଂ ଅଛି, ପ୍ଲସ୍ ମୁଁ ଅଡ଼ିଟ୍ ସେକ୍ଟର ଡେଲଏଟ୍ରେ ବି କାମ କରିଛି। ତ ମୁଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ଫର୍ଷ୍ଟ ମୋ ଟାର୍ଗେଟ୍ କରିବି କିଛି, ଯଦି ମୁଁ ପ୍ଲାନିଂରେ କାମ କରିପାରିବି। ତାପରେ ମୁଁ ଟ୍ରାଏ କରିବି ରୁରାଲ ଅପଲିଫ୍ଟମେଣ୍ଟ ପାଇଁ ଆଜ୍ଞା। ଆଉ ତାପରେ ଯେଉଁ ଆମ ଯେଉଁ ଓଡ଼ିଶା ଭିତରେ ଯେଉଁ ଜବ୍, ୟୁଥ୍ ମାନଙ୍କ ପାଇଁ ଯେଉଁ job creation opportunity, skill development, ୟା ପାଇଁ ଆଜ୍ଞା ମୁଁ ଟ୍ରାଏ କରିବି କାମ କରିବା ପାଇଁ।
ଏମିତି ଯେମିତି ଅନୁଗୁଳ ଗୋଟେ ଖଣି ଅଞ୍ଚଳ, ଅନେକ ପ୍ରଦୂଷଣ ହୁଏ, ଧୂଆଁ ହୁଏ, ଧୂଳି ଖାଆନ୍ତି। ତ ଏ ଅଞ୍ଚଳର ଅନୁଗୁଳ ପାଇଁ ମୁଁ ତ ନିଶ୍ଚିତ ଟିକେ ସ୍ୱାର୍ଥପର ହେବି, କାରଣ ମୁଁ ବି ଅନୁଗୁଳ ମାଟିର ପୁଅ, ତେଣୁ ସ୍ୱାର୍ଥପର ନିଶ୍ଚିତ ହେବା ସ୍ୱାଭାବିକ। ତ ଅନୁଗୁଳ ମାଟି ପାଇଁ, ଅନୁଗୁଳ ଯେହେତୁ ଖଣି, କୋଇଲା ଖଣି, ଇଏ ଅନୁଗୁଳ ଜିଲ୍ଲାରେ କେମିତି ଦେଖୁଛନ୍ତି, ତାର ବିକାଶ କେମିତି ଆଉ ଅଧିକ ହେଇପାରିବ, ଏଇ ଜିଲ୍ଲାର ବିକାଶ ହେଇପାରିବ?
ଆଜ୍ଞା, ୟା ପାଇଁ ଯଦି ମୋତେ ଅପରଚ୍ୟୁନିଟି ମିଳିଲା ଅନୁଗୁଳରେ ସର୍ଭ କରିବା ପାଇଁ ଆଉ ସେଇ କାପାସିଟିରେ କି ମୁଁ କିଛି ପ୍ଲାନିଂରେ ଭାଗ ନେଇପାରିବି, ତ ମୁଁ ଡେଫିନେଟଲି ଯେଉଁ ନୂଆ ସଷ୍ଟେନେବଲ୍ ମାଇନିଂ ଯେଉଁ ଟେକ୍ନୋଲୋଜି ଅଛି, ତାକୁ ନିଶ୍ଚିତ ଟ୍ରାଏ କରିବି କି ଅନୁଗୁଳରେ ସେଇଟା ରେପ୍ଲିକେଟ୍ ହେଇପାରିବ। ମୁଁ ଆଇଡ଼ିଆସ୍ ଦେବି ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ଲସ୍ ଯେଉଁ ପିଏସ୍ୟୁସ୍ ଯେଉଁ ଆମ ଅନୁଗୁଳ ଅଞ୍ଚଳରେ କାମ କରୁଛନ୍ତି ତାଙ୍କୁ।
କିନ୍ତୁ ଗୋଟେ ବଡ଼ ଅଜବ ଲାଗେ ଆମକୁ, ମୁଁ ଟିକେ ଭିନ୍ନ ଦିଗକୁ ଯାଉଛି ଯେ 2019ରେ ଯିଏ ଓଏସ୍ ଟପର ହେଇଥିଲେ, ଲାଞ୍ଚ କାରବାରରେ ଧରା ପଡ଼ିଲେ। ଓଏସ୍ ହବା ପୂର୍ବରୁ ଅନେକ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ତାପରେ କେମିତି ଆମେ ଗୋଟେ ଟଙ୍କାର ବଶବର୍ତ୍ତୀ ହେଇଯାଆନ୍ତି କି? ମୁଁ ତ ଆଶା କରିବି ଅନୁଗୁଳ ପାଇଁ ଆପଣ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ସିଏ ତ ହବନି, କିନ୍ତୁ ଇଏ କାହିଁକି ଏମିତି କେମିତି ହୁଏ?
ଆଜ୍ଞା, ୟା ଉପରେ ତାଙ୍କ ଉପରେ ତ ମୁଁ କିଛି କମେଣ୍ଟ କରିପାରିବିନି, କିନ୍ତୁ ମୁଁ ଏଇଟା ନିଶ୍ଚିତ କହିବି, ମୋତେ ମୁଁ ନିଜକୁ ବି କହିବି, ପ୍ଲସ୍ ଯେଉଁ କ୍ୟାଡର ଯିଏ ମାନେ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାଙ୍କୁ କହିବି କି ସର୍ଭିସ୍ ଖାଲି ଗୋଟେ ଦିନ ସିଲେକ୍ସନରେ ନାହିଁ, ସେଇଟା ନେକ୍ସଟ 30 ଇୟର୍ସ ପର୍ଯ୍ୟନ୍ତ ପ୍ଲସ୍ ତାପରେ ବି ଏଇଟା ଚାଲିବ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେବା ପୂର୍ବରୁ ଆମକୁ ଗୋଟେ ଗୁଡ୍ ସିଟିଜେନ୍ ହେବା ଦରକାର ଆଜ୍ଞା। ତ ଏଇଟା ମୁଁ ଆଜ୍ଞା କହିବି।
ପ୍ରିୟାଂଶୁ, ଶୁଭେଚ୍ଛା ଆଉଥରେ ଜଣେଇବି। ଆପଣ ଆମ ସହିତ ପ୍ରିୟାଂଶୁଙ୍କ ବାପା ମା ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ପୁଅ ପାଇଁ ଆପଣ କେତେ ଗର୍ବିତ? କାରଣ ମୁଁ ତ ଅନୁଗୁଳ ପାଇଁ ଗର୍ବିତ, ଯେହେତୁ ଆପଣ ପୁଅ, ଆପଣଙ୍କ ପୁଅ ଯେତେବେଳେ ଟପର ହବା ଆପଣ ଶୁଣିଲେ, ଏ ଖବର କୋଉଠୁ ଶୁଣିଲେ? ପୁଅ ନିଜେ କହିଲା ନା ଆପଣ ବାହାରୁ ଶୁଣିଲେ?
ନାଇଁ, ପୁଅ ନିଜେ କହିଲେ ଆମକୁ। ଆଉ ଯେତେବେଳେ କହିଲେ, ମୁଁ ବସିଥିଲି, ଆମ ମିସେସ୍ ବସିଥିଲେ, ଝିଅ ବସିଥିଲେ, ଆମେ ପରସ୍ପର ଡେଇଁ ପଡ଼ିଲୁ ଖୁସିରେ ସୀମାରୁ ବାହାରେ।
ଚିନ୍ତା ପୁଅ ପୂର୍ବରୁ ଜଣେଇଥିଲା ଯେ ମୁଁ ନିଶ୍ଚିତ ଓଏସ୍ ପାଇବି?
ହଁ, ନିଶ୍ଚିତ। ସେ 12thରେ ମଧ୍ୟ ଆମର ଭଲ ରେଜଲ୍ଟ ଦେଇଥିଲା ଓଡ଼ିଶାରେ, ଇଣ୍ଡିଆରେ 12thରେ କିଛି ଟପର ନେଇଥିଲା ସେ। ଏଜୁକେସନ୍ ମିନିଷ୍ଟର ତାକୁ କ୍ୟାବିନେଟ୍ ମିନିଷ୍ଟର ସାର୍ଟିଫିକେଟ୍ ଦେଇଛନ୍ତି। ଆଣ୍ଡ ସେ ହେଉଛନ୍ତି ଗୋଟେ ଡେଡିକେଟେଡ୍ ଆଉ ରାତି ସାରା ପଢ଼ନ୍ତି। ଆଉ ଆମ ମ୍ୟାଡ଼ାମ୍ ମଧ୍ୟ।
କେତେ ଆପଣ ପୁଅ ପାଇଁ କେତେ ଖୁସି?
ବହୁତ।
କେମିତି ବର୍ଣ୍ଣନା କରିବେ ଏ ଖୁସିକୁ? ବୋଧେ ହସ ତ ଆପଣଙ୍କର କହୁଛି, କିନ୍ତୁ ଜଣେ ମା ପୁଅ ଯେତେବେଳେ ଏତେ ଗୋଟେ ସଫଳତା ପାଏ, କେମିତି ଅନୁଭବ ହୁଏ?
ଖୁସିର କିଛି ଆକଳନ ନାହିଁ। ଏ ଖୁସିର ବହୁତ ଅସୀମ।
ଅସୀମ ଇଏ ଖୁସି, ଭାଇ ପାଇଁ ବି ଖୁସି। ସେ ଚେହେରାରୁ ଜଣା ପଡୁଛି ଯେ ଭଉଣୀ କେତେ ଖୁସି ହୁଏ ଭାଇ ପାଇଁ। ଆପଣ ବି ଜଣେ ଓଏସ୍ ଅଫିସର, ଆଉ ଆଜି ଭାଇ ଟପର ହେଇଛି।
ହଁ, ବହୁତ ବହୁତ, it's like unimaginable. Rank 1 ଆମ ପାଇଁ, like he totally deserve this position, rank 1. ବହୁତ ମେହନତ କରୁଛି and he owned it.
ଆପଣ 19 ବ୍ୟାଚ୍ର ବୋଧେ ଓଏସ୍, 22 ବ୍ୟାଚ୍ର। ଆପଣ ହୁଏତ ଟପକୁ ଆସିନଥିଲେ, କିନ୍ତୁ ଭାଇ ଆଜି ଟପ୍, ତା ପାଇଁ ଅଧିକ ଖୁସି।
ହଁ, କ'ଣ ପାଇଁ ସେ ମୋ ଗାଇଡେନ୍ସରେ, ମୋର ଟିଚିଂସରେ ଆଉ ମା ବାପାଙ୍କ ଆଶୀର୍ବାଦରେ ଏ ପୋଜିସନଟା ପାଇଛି।
ରାଙ୍କ 19 ଆପଣଙ୍କର?
ହଁ, ମୋର ଲାଷ୍ଟ ଇୟର ରାଙ୍କ 19 ଆସିଥିଲା।
ଇଏ ଖୁସି ଯେ ପୁରା ପରିବାରରେ ବର୍ତ୍ତମାନ ସମୟରେ ଭଉଣୀ ଖୁସି, ବାପା ମା ଖୁସି ଏବଂ ନିଜେ ପ୍ରିୟାଂଶୁ ସେ ବି ଅନ୍ୟମାନଙ୍କ ପାଇଁ ଯୋଉ ପ୍ରେରଣା ଦେବା କଥା, ଅନ୍ୟମାନେ କ'ଣ କରିବା ଉଚିତ, ପରପିଢ଼ି କ'ଣ କରିବା ଉଚିତ, ସେ ସମ୍ପର୍କରେ ମଧ୍ୟ ତାଙ୍କର ଅଭିଜ୍ଞତା ବାଣ୍ଟୁଥିଲେ। ଇଏ ନିଶ୍ଚିତ ଖୁସିର ମାହୋଲ। ବର୍ତ୍ତମାନ ପାଲ ପରିବାରରେ ଆମେ କହିପାରିବା ଗୋଟେ ଖୁସିର ମାହୋଲ ଖେଳି ଯାଇଛି, ଭବାନୀ।
ନିଶ୍ଚିତ କପିଲ, ଆପଣ କହୁଥିଲେ ଯେ ମୁଁ ଟିକେ ସ୍ୱାର୍ଥପର ହେଇଯାଉଛି ଆଉ ଅନୁଗୁଳ ପାଇଁ ପ୍ରିୟାଂଶୁ କ'ଣ ଭାବିଛନ୍ତି ସେ କଥା ଆପଣ ତାଙ୍କୁ ପଚାରିଲେ। ମୁଁ ଟିକେ ଅଧିକ ସ୍ୱାର୍ଥପର ତାଠୁ ହେଇଯାଉଛି ଆପଣଙ୍କ ଠାରୁ ଯେ ମୁଁ ରାଜ୍ୟ ପାଇଁ ଚିନ୍ତା କରୁଛି କପିଲ। ତେଣୁ ଷ୍ଟୁଡ଼ିଓରେ ବସିକି ମୁଁ ପ୍ରିୟାଂଶୁଙ୍କୁ ଏହା ପଚାରିବାକୁ ଚାହେଁ କପିଲ ଆପଣଙ୍କ ଜରିଆରେ ଯେ ରାଜ୍ୟ ପାଇଁ ସେ କ'ଣ ଚିନ୍ତା କରିଛନ୍ତି। ଏବଂ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଲେ, ଆପଣ ଏ କଥାକୁ ସାମ୍ନାକୁ ଆଣିଲେ ଯେ ଯିଏ ଆଇଏଏସ୍ ହେଇଛନ୍ତି ଧୀମାନ ଚକମା, ତାଙ୍କରି କଥା ଆପଣ ତାଙ୍କୁ ପଚାରୁଥିଲେ, ସେ ଅତି ଚତୁରତାର ସହିତ ଏଡ଼େଇ ଗଲେ। ଯିଏ ଏତେ ଚତୁରତାର ସହିତ ଉତ୍ତର ଦେଇପାରୁଛି, ନିଶ୍ଚିତ ଭାବରେ ମୁଁ ଜାଣିବାକୁ ଚାହିଁବି ରାଜ୍ୟ ପାଇଁ ତାଙ୍କର ସ୍ୱପ୍ନଟି କ'ଣ, ଅନୁଗୁଳ ପାଇଁ ନୁହେଁ, ରାଜ୍ୟ ପାଇଁ।
ପ୍ରିୟାଂଶୁ, ଆମର ଆଙ୍କର ଭବାନୀ ପଚାରୁଛନ୍ତି, ରାଜ୍ୟ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ରାଜ୍ୟକୁ ଆଉ କୋଉ ଲେଭେଲକୁ ଆମେ ନେଇପାରିବା? ଆପଣ ଆପଣଙ୍କ ସ୍ତରରେ କିଭଳି ପ୍ରୟାସ କରିବେ ରାଜ୍ୟର ଅଗ୍ରଗତି ପାଇଁ?
ଆଜ୍ଞା, ଯେମିତି ରାଜ୍ୟ ପାଇଁ ଏବେ ଭିଜନ 2036 ଦେଖାଯାଇଛି, ତ ମୁଁ ବି ଏଇ ଭିଜନକୁ ଟ୍ରାଏ କରିବି କି ମୋ ଲେଭେଲରେ ଯାହା ବି କିଛି ହେଇପାରିବ, ଗ୍ରାସ ରୁଟ୍ ଲେଭେଲରୁ ଆମେ ଟ୍ରାଏ କରିବୁ କି ଏଇ ଭିଜନକୁ ଆମେ ସକ୍ସେସ୍ କରିବା ପାଇଁ। ଆମ ଯେଉଁ ରାଜ୍ୟ ଏବେ one of the highest growing state GDP ଅଛି, ପ୍ଲସ୍ ଆମ ରାଜ୍ୟରେ ଏତେ ଇଣ୍ଡଷ୍ଟ୍ରି ଆଉ ଏତେ ୱେଲ୍ଥ ଅଛି, ଏତେ ପୋଟେନ୍ସିଆଲ ଅଛି। ଆମେ ଟ୍ରାଏ କରିବା ଏ ଆମ ରାଜ୍ୟକୁ ନମ୍ବର ୱାନ୍ରେ ଆଣିବା ପାଇଁ ଆଜ୍ଞା।
ରାଜ୍ୟକୁ ନମ୍ବର ୱାନ୍ ଆଣିବା ପାଇଁ ନୂଆ ସରକାର ଆସିବା ପରେ ଯୋଉ ଭିଜନ 36ର ରଖାଯାଇଛି, ଯେ 2036ର ଯୋଉ ଭିଜନ ରଖାଯାଇଛି, ସେ ଭିଜନକୁ କିଭଳି ପୂରଣ କରାଯାଇପାରିବ ଏବଂ ରାଜ୍ୟକୁ ଆଉ ଥରେ କିଭଳି ଅଗ୍ରଗତିର ପଥରେ ଆଗେଇ ନିଆଯିବ, ଇଏ ଲକ୍ଷ୍ୟ ଭବାନୀ ରଖିଛନ୍ତି। ଯଦି ଅନ୍ୟ କୌଣସି ପ୍ରଶ୍ନ ବି ଥାଏ ପ୍ରିୟାଂଶୁଙ୍କ ପାଇଁ, ଭବାନୀ, ଆପଣ ଏ ପ୍ରଶ୍ନ ମଧ୍ୟ ପଚାରି ପାରିବେ।
ପ୍ରିପେୟାର କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ପ୍ରିୟାଂଶୁ?
ଆମ ସହିତ ପ୍ରିୟାଂଶୁ ଅଛନ୍ତି।
ପ୍ରିୟାଂଶୁ, କ'ଣ ମେସେଜ ଦେବାକୁ ଚାହିଁବେ କପିଲ?
ଅନ୍ୟମାନଙ୍କୁ, ଯୋଉ ନେକ୍ସଟ ପିଢି ଅଛନ୍ତି, ସେମାନଙ୍କ ପାଇଁ କୌଣସି ମେସେଜ? ନିଶ୍ଚିତ।
ଆଜ୍ଞା, ତାଙ୍କ ପାଇଁ ତ ଗୋଟେ ହିଁ ମେସେଜ ଅଛି କି hard work is the key. ଆଉ ଯେହେତୁ ଆମେ ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରୁଛୁ, ତ ମୁଁ ଗୋଟେ ରିକ୍ୱେଷ୍ଟ ବି ମୋ ନେକ୍ସଟ ଜେନେରେସନକୁ କରିବି କି ଯେଉଁ କଣ୍ଡକ୍ଟ ରହିବ ଆମର ଏଥିକାଲ ରହିବା ଦରକାର। ପ୍ଲସ୍ ଯେତେ ବି ଆମେ କାମ କରିବୁ, ସେଇଟା ପିପଲ୍ ସେଣ୍ଟ୍ରିକ୍ କାମ। ଯେତେ ଗ୍ରାସ ରୁଟ୍ ଲେଭେଲ ଲୋକ ଅଛନ୍ତି, ଭିଲେଜର ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି, ତାଙ୍କୁ ଆମେ ଗୋଟେ ସ୍ମାଇଲ୍ ଧରିକିନି ତାଙ୍କୁ ହେଲ୍ପ କରିବା। ଯେଉଁ ଗଭର୍ଣ୍ଣାନ୍ସଟାକୁ ଗୋଟେ ଡିଷ୍ଟାନ୍ସ ଡ୍ରିମ୍ ନାହିଁ, ଗୋଟେ ଆକ୍ସେସିବଲ୍ ଡ୍ରିମ୍ କରିବା ମୋର ଲକ୍ଷ୍ୟ ରହିବ।
ପ୍ରିୟାଂଶୁ, ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଯେଉଁମାନେ ଓଏସ୍ରେ ଟପ୍ କରନ୍ତି, ସେମାନେ ଆଇଏଏସ୍ ପାଇଁ ବି ପ୍ରିପେୟାର କରନ୍ତି। ଇଏ ଆପଣଙ୍କର ବି ଇଏ ଜର୍ଣ୍ଣି, ଏଇଠୁ ପୁଣି ପ୍ରୟାସ ଚାଲିବ ଯେ ମୁଁ ଆଇଏଏସ୍ ପାଇଁ ପ୍ରିପେୟାର କରିବି ବା ନା ଏଇଠି ମୁଁ ଓଏସ୍ ଟପର ହେଲି, ରାଜ୍ୟ ପାଇଁ କିଛି କରିବି?
ନାଇଁ ଆଜ୍ଞା, ମୁଁ ପ୍ୟାରାଲେଲି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ପାଇଁ ବି ଟ୍ରାଏ କରିବି, କିନ୍ତୁ ମୁଁ ସେଇଥିରେ ଓଡ଼ିଶା କ୍ୟାଡର ନେବାକୁ ଟ୍ରାଏ କରୁଛି, କାହିଁକିନା ମୁଁ ଓଡ଼ିଶା ମାଟିର ପୁଅ ଆଉ ମୁଁ ଚାହୁଁଛି କି ମୋ କାର୍ଯ୍ୟ, ମୋ ସବୁ ମୁଁ ଓଡ଼ିଶାକୁ ହିଁ ଡେଡିକେଟ୍ କରିବା ପାଇଁ ଚାହେଁ।
ଭବାନୀ, ଯେମିତି ଯାହା ଶୁଣୁଥିଲେ, ଯାହା ପ୍ରିୟାଂଶୁ ସୂଚନା ଦଉଥିଲେ ଯେ ଓଡ଼ିଶା ମାଟିର ପୁଅ, ଯଦି ବି ଆଇଏଏସ୍ ହୁଏ, ଓଡ଼ିଶା କ୍ୟାଡରର ନେବାକୁ ସେ ଚେଷ୍ଟା କରିବେ ଏବଂ ଓଡ଼ିଶା ପାଇଁ କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାଲ ପରିବାରରେ ଇଏ ଖୁସିର ମାହୋଲ ଯେ ସମସ୍ତେ ଖୁସି, କାରଣ ଭଉଣୀ ପୂର୍ବରୁ ଓଏସ୍ ପାଇସାରିଥିଲେ ଏବଂ ଭାଇ ଏବେ ଓଏସ୍ ପାଇ
କପିଲ, ଆପଣ ଆଉ ଟିକେ ସେଲଫିଶ ହୁଅନ୍ତୁ ଏବଂ ସ୍ୱାର୍ଥପର ହୁଅନ୍ତୁ, କାରଣ ଆମେ ଟପରଙ୍କୁ ବହୁ କଷ୍ଟରେ ଖୋଜିକି ପାଇଛେ ଆପଣଙ୍କ ଜରିଆରେ। ତେଣୁ ମୁଁ ଚାହୁଁଛି ଯେ ଆପଣ ଆଉ ଟିକେ ସ୍ୱାର୍ଥପର ହୁଅନ୍ତୁ, ଆପଣ ତାଙ୍କ ସହିତ ଆଲୋଚନା ବି କରୁଥାନ୍ତୁ ଅଫଲାଇନରେ।